ଆଜି ହେଉଛି ମହାଶିବରାତ୍ରି। ବାବା ଭୋଲେନାଥଙ୍କୁ ଦର୍ଶନ କରବାର୍ ଲାଗି ଭକ୍ତଙ୍କର ଭିଡ଼ ଜମିଛେ। ସମ୍ବଲପୁରର ବାଲିବନ୍ଧା ସୋମନାଥ ମନ୍ଦିର ବି ହେନ୍ତି ଭକ୍ତମାନେ ସକାଳୁ ଲାଇନ୍ ଲାଗିଛନ୍ ଆର୍ ଘଣ୍ଟେ 2 ଘଣ୍ଟା ଯାହା ବି ଲାଗ୍ବା ହେଲେ ବାବାଙ୍କୁ ଆମେ ଦର୍ଶନ କର୍ମୁ ବୋଲି କହୁଛନ୍। ତ କାଁ ରହିଛେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ଦେଖୁନି ଫିରନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦେଖୁନ୍, ଆମର ଶୈବ ପୀଠଟା ଯେନ୍ଟା ବାଲିବନ୍ଧାର ଶିବ ମନ୍ଦିରଟା, ମାନେ ଓଡ଼ିଶା କାହିଁ ଲାଗି ଭାରତର ଗୋଟେ ସର୍ବବୃହତ୍ ପୁରାତନ ମନ୍ଦିର। ଏଇ ମନ୍ଦିରର ଶିବରାତ୍ରି ଦର୍ଶନ କରବାର୍ ଲାଗି ମାନେ ଶ୍ରଦ୍ଧାଳୁମାନେ ଆପଣ ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ଛତିଶଗଡ଼ କହିବେ, ମଧ୍ୟପ୍ରଦେଶ କହିବେ, ସବୁ ଜାଗାରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ସମସ୍ତଙ୍କର ଗୋଟେ ମାନସିକ ସ୍ଥିତି, ମାନସିକ ମାନେ ଥିସି ଯେ ଆମେ ଆସିକରି ଭଗବାନ ଶିବଙ୍କର ଦର୍ଶନ କର୍ମୁ ଆଉ ଦର୍ଶନ କରିକିରି ଆମେ ମୋକ୍ଷ ପ୍ରାପ୍ତ କର୍ମୁ, ପ୍ରଦୀପ ପ୍ରଜ୍ୱଳନ କର୍ମୁ। ଆଉ ଆମର କାର୍ଯ୍ୟକ୍ରମରେ ଆଜି ମହାଦୀପ ପ୍ରଜ୍ୱଳନର ବି ବ୍ୟବସ୍ଥା ହେଇଛେ। ହଜାର ହଜାର ସଂଖ୍ୟାରେ ଆପଣ ଦେଖିବେ ଆମେ ବ୍ୟବସ୍ଥା କରିଛୁ। ରାତିରେ ଆସିକରି ମହାଦୀପ ସନ୍ଧ୍ୟାରୁ ଜଳବା, ଭୋର ପର୍ଯ୍ୟନ୍ତ ମହାଦୀପ ଜଳିକରି ମହାଦୀପ ଉପରକେ ଉଠାଯିବା। ତାପରେ ବିଭିନ୍ନ ମାନେ ଆପଣ ହୋମ ଯଜ୍ଞର ବି ବ୍ୟବସ୍ଥା କରାଯାଇଛେ। ବର୍ତ୍ତମାନ ଆପଣ ଦେଖୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ ବହୁତ ଅସଂଖ୍ୟ ଭିଡ଼, ମାନେ ଲୋକଙ୍କର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛେ। ମନ୍ଦିର 4, 4:30 ଭୋରରୁ ଖୋଲା ହେଇଛେ। ସେତ୍କି ବେଳରୁ ଲୋକ ମାନେ ଭକ୍ତମାନଙ୍କର ଭିଡ଼ ଲାଗିଛେ, ଜନସମାଗମ ଲାଗିଛେ। ପୁରା କଣ୍ଟିନ୍ୟୁଅସଲି ଲୋକ ଆସୁଛନ୍, ଦର୍ଶନ କରୁଛନ୍। ନାଇଁ, କୋଭିଡ଼ ପରେ ତ ଲୋକଙ୍କର ସଂଖ୍ୟା ମାନେ ଦର୍ଶନ କରବାର ସଂଖ୍ୟାଟା ବଢ଼ିଛେ ନିଶ୍ଚିତ ଭାବରେ। ଲୋକ ମାନେ ଟାକିକରି ରହିଥିଲେ ଭଗବାନଙ୍କର। ମୁଇଁ ଏ ଜାଗାରେ ଆପଣଙ୍କର ମାନେ ମାଧ୍ୟମରେ ମୁଁ କହିମି ଯେ ଆମର ଯେନ୍ ବାଲିବନ୍ଧାର ଲିଙ୍ଗଟା, ଏଇଟା ହେଉଛି ସଦ୍ୟ ପ୍ରସ୍ଫୁଟିତ ମାନେ ଫୁଟା ଲିଙ୍ଗ ଆମର ଭାଷାରେ ଆମେ କହୁଛୁ, ଯେନ୍ଟାକି ସ୍ୱତଃପ୍ରବୃତ୍ତ ଭାବରେ ପ୍ରସ୍ଫୁଟିତ ହେଇଛନ୍। ସେଥିର୍ଲାଗି ଲୋକ ଏଇ ଦର୍ଶନ କରବାର୍ ଲାଗି ଲୋକଙ୍କର ବହୁତ ଆଗ୍ରହ, ବହୁତ ଶ୍ରଦ୍ଧା ଥିସି।
ଆଜି ଶିବରାତ୍ରି ଲାଗି ବାଲିବନ୍ଧା ହେଇଛେ, ଦେଖୁଛେ ତ ବହୁତ ଭିଡ଼ ଅଛେ, ରୋଡ଼ ତକ୍ ଲାଇନ୍ ଲାଗିଛେ। ବାବାଙ୍କ ନେଇକି ଯେହେତୁ ଆସିଛୁ, 2 ଘଣ୍ଟା ଲାଗିପାରେ ଯାହା ଅନୁମାନିକ ଲାଗୁଛେ, ଯେତେ ଲାଇନ୍ ଅଛେ। ଆଜି ବାବାଙ୍କୁ ଯେହେତୁ ତାଙ୍କର ପ୍ରିୟ ବେଲପତ୍ର, ଅରଖ ଫୁଲ, ଗୁରସ, ଦହିରେ ତାଙ୍କୁ ସ୍ନାନ କରାଯାଏସି। ଆଜି ଦିନଟା ମୋତେ ଭାରି ଔଷଧ ଲାଗ୍ସି, ବର୍ଷକ ଦିନେ ଯେନ୍ଟା।
ଓଁ ନାଗେନ୍ଦ୍ରହରାୟ ତ୍ରିଲୋଚନାୟ ଭସ୍ମଙ୍କରାକାରାୟ ମହେଶ୍ୱରାୟ ନିତାୟ ସୁଧାୟ ଦିଗମ୍ବରାୟ ତସ୍ମୈ ମଙ୍ଗାରାୟ ଓଁ ନମଃ ଶିବାୟ। ଭୋର 3 ବଜେ ମନ୍ଦିର ଖୋଲା ହେଲା, 5 ବଜେ ମଙ୍ଗଳ ଆଳତୀ ହେଲା। ତାପରେ ଭକ୍ତମାନଙ୍କର ସମାଗମ ଚାଲିଛି। ଆଜି ଦିନ ଯାକ ଏପରି ଭକ୍ତମାନଙ୍କର ସମାଗମ ଚାଲିବ। ରାତି 4 ବଜେ ମହାଦୀପ ଚଢ଼ିବ। ତାପରେ ସକାଳୁ ଅନ୍ନପ୍ରସାଦ ପାଇଁ ସୁବିଧା କରାହେଇଛି, ଅନ୍ନପ୍ରସାଦ ସେବନ ହେବ। ଉପାସ ଯେଉଁମାନେ କରୁଛନ୍ତି ତାଙ୍କ ଲାଗି ସୁବିଧା କରାହେଇଛି, ସେମାନେ ବସିବା ଲାଗି ଜାଗା ବନା ହେଇଛି। ଏସବୁ ସୁବିଧା ପ୍ରବନ୍ଧ ଟ୍ରଷ୍ଟ ବୋର୍ଡ଼ ତରଫରୁ କରାହେଇଛି।
ସୋମନାଥ ବାବାଙ୍କର ଭକ୍ତ ବହୁତ ଅଛନ୍, ଯେହେତୁ ବହୁତ ପୁରୁଣା ମନ୍ଦିର, ରଜାଙ୍କର ଟାଇମ୍ରେ ଯେନ୍ଟାକି ଲିଙ୍ଗ ଯେନ୍ଟାକି ଉଭା ହେଇଛନ୍ ମହାପ୍ରଭୁ, ଆଉ ତାଙ୍କର ଭକ୍ତ ସମ୍ବଲପୁରର ବହୁତ ଜନସାଧାରଣ ପ୍ଲସ୍ ବାହାରର ଅଛନ୍। ଆଉ ସୋମନାଥ ବାବାଙ୍କର ଦର୍ଶନ କଲେ ପୁଣ୍ୟ ମିଲ୍ସି, ଆଉ ଯାହା ମନସ୍କାମନା ମାଗିଲେ ତାହା ମିଲ୍ସି ବୋଲି ଲୋକଙ୍କର ଅଛି। ସେଥିର୍ଲାଗି ଏଇ ଶିବରାତ୍ରିରେ ଲୋକ ବହୁତ ଭକ୍ତି ଭାବରେ ନିଜେ ନିଜେ ନିଜର ଲାଇନ୍ରେ ରହିକରି ଦର୍ଶନ କେନ୍ତା କରିବେ ମହାପ୍ରଭୁଙ୍କୁ, ଶିବ ମହାପ୍ରଭୁଙ୍କୁ, ସେଟା ହିଁ ଆଶା ଆଉ ଭରସା କରୁ।
ଆଜି ମହାଶିବରାତ୍ରି, ସେଥିର ଉପଲକ୍ଷେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଆମର ଏ ସାମିଆ ମନ୍ଦିର, ଯେନ୍ଟା ସୋମନାଥ ମନ୍ଦିର କୁହାହେଉଛି, ଆମର ସମ୍ବଲପୁରର ବହୁତ ବହୁତ ପୁରୁଣା ମନ୍ଦିର ଆମର। ଆଉ ବହୁତ ଖୁବ୍ ସୁନ୍ଦର ଆୟୋଜନ କରାହେଇଛି ଏଥର। ଆଉ ଭକ୍ତମାନେ ସମସ୍ତେ ଭଲ ଭାବରେ ଦର୍ଶନ କରିକିରି ଯାଉନ୍, ଏଟା ହିଁ ପ୍ରଭୁଙ୍କୁ ପ୍ରାର୍ଥନା। ଆଉ
ବହୁତ ଖୁସି ଲାଗୁଛେ ଆଉ ବହୁତ ଭିଡ଼ ବି ଅଛନ୍ ଏନେ। ଆଉ ଆମେ ହେଦେ ସମଲେଇ ମନ୍ଦିର ଦର୍ଶନ କରିକି ଆଇଲୁ ଆଉ ଏନକି ଆଇଛୁ। ନାଇଁ, ଏଇଟା ପହିଲା ଆଇଛୁ।
ପହିଲା ଶୁଣିଛନ୍ କେନ୍ତା କାଣା କାଣା?
ନାଇଁ, ଶୁନି କିଛି, ବାକି ଏଇଟା ପହିଲା ଆସିଛୁ। ବହୁତ ଭିଡ଼ ହେଇଛେ, ଟିକେ ଲେଟ୍ ହେବା ଦର୍ଶନ କରବାର୍ ଲାଗି ଆଉ।
ଆଜି ଦିନଟା ତ ଭଲ୍, ଉପାସ କରି କରି ସନ୍ଧ୍ୟାରେ ଫେର୍ ଆସ୍ମୁ, ତାପରେ ଫେର୍ ଦିଆ ଜଲିକିରି ଫେର୍ ପୂଜା କରି କରି ଯିମୁ। ବାବାଙ୍କର ବିଷୟରେ ତ ବହୁତ ଜାନିଛୁଁ। ହଁ, ବାବାଙ୍କ ନିକେ ଆସିଲେ ସବୁଟା ଭଲ୍, ମାନେ ମାନସିକଟା ପୁରା ହେସି ବୋଲିକିରି ଜାନିଛୁଁ। ସବୁ କାଣା ସବୁ ଆନିଛୁଁ, ନଡ଼ିଆ ଆଉ ତାପରେ କଦଳୀ ଆନିଛୁଁ, ପେଡ଼ା ଆନିଛୁଁ, ସବୁ ଚଢ଼ମୁ, ଫେର୍ ଗୁରସ୍ ଆନିଛୁଁ।
ଏନ୍ତା ସବୁ ଭଲସେ ସମସ୍ତେ ଥାଉଁ ବୋଲିକରି ଭଲ ମାଗମୁ, ଆର୍ କାଣା ମାଗମୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମହାଶିବରାତ୍ରି ନେ ଭକ୍ତମାନଙ୍କର ଭିଡ଼ ହେଇଛେ ସମ୍ବଲପୁରର ବାଲିବନ୍ଧା ସୋମନାଥ ମନ୍ଦିରନେ। ହଜାର ହଜାର ଭକ୍ତ ଆସିକିନା ବାବାଙ୍କୁ ଦର୍ଶନ କରମୁ ବୋଲି କହୁଛନ୍। ତ ନିହାତି ଭାବେ ଯେହେତୁ 2 ବର୍ଷ ପରେ ଆଜି କୋଭିଡ଼ କଟକଣା ନାଇଁନ ବେଲେ ଲୋକମାନେ ଆରାମରେ ଦର୍ଶନ କରିପାରୁଛନ୍ ବାବା ଭୋଲେନାଥକୁ। ଜୁହାର।